ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଆସିଗଲା ପୁଣି ଏକ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, ତେବେ ଏ ଖବରଟି ଆପଣଙ୍କ ପାଇଁ। ଅତି ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ତେବେ ସେହି କିସ୍ତିଟି କେବେ ପଡ଼ିବ ଏବଂ କେଉଁ କେଉଁ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ ଆସିବ, ତାହା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଖାତାକୁ ଆସିଯିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ତେବେ ଏହି କିସ୍ତିଟି କେବଳ ସେମାନଙ୍କୁ ମିଳିବ, ଯେଉଁମାନେ ପିଏମ୍ କିଷାନ ପୋର୍ଟାଲରେ eKYC complete କରିଥିବେ। ଯେଉଁ ଚାଷୀ ଭାଇ ଏବଂ ଭଉଣୀମାନେ ପିଏମ୍ କିଷାନ ପୋର୍ଟାଲରେ eKYC କରିନଥିବେ, ସେମାନଙ୍କ ଖାତାକୁ ସରକାର ଏଥର ପଠାଇବେନି ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଅତି ଶୀଘ୍ର eKYC complete କରିଦିଅନ୍ତୁ, କାହିଁକି ନା ସରକାର ଅତି ଶୀଘ୍ର ଆପଣଙ୍କ ଖାତାକୁ ପଠାଇବାକୁ ଯାଉଛନ୍ତି ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ତେବେ ଏହି କିସ୍ତିଟି ଏହି ଚଳିତ ମାସର 28 ତାରିଖରେ ଆପଣଙ୍କ ଖାତାକୁ ଆସିବ। ଯଦି ଆପଣମାନେ eKYC complete କରିଥିବେ, ଲ୍ୟାଣ୍ଡ ସିଡ଼ିଂ କମ୍ପ୍ଲିଟ୍ କରିଥିବେ, ତେବେ ଆପଣ ପାଇବେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ସରକାର ଘୋଷଣା କରିଛନ୍ତି ଯେ ଆଗାମୀ 28 ତାରିଖରେ ଆପଣଙ୍କ ଖାତାକୁ ପଠାଇବେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ତେବେ ଅନେକ ଚାଷୀ ଭାଇ ଏବଂ ଭଉଣୀମାନେ ଅପେକ୍ଷା କରି ରହିଥିଲେ ଯେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି କେବେ ପଡ଼ିବ ବୋଲି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଅତି ଶୀଘ୍ର ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 14ତମ କିସ୍ତି। ତେବେ ଆପଣମାନେ ସମୟ ପୂର୍ବରୁ ଡକୁମେଣ୍ଟକୁ ରେଡ଼ି ରଖନ୍ତୁ, ଆପଣଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର କିସ୍ତି। ଯଦି ଆପଣଙ୍କୁ ଏହି ଅପଡେଟ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ପିଏମ୍ କିଷାନ ଯୋଜନାର ଅପଡେଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।